ସାଙ୍ଗମାନେ, ଆପଣମାନେ ଭଲ ଅଛ ବୋଲି ମୁଁ ଆଶା କରୁଛି। ଆଉ welcome to my stylish SK ବ୍ଲଗ୍ରେ ପୁଣି ଥରେ ଆପଣମାନେ ସ୍ୱାଗତ। ଆଜି ମୁଁ ଯେଉଁ ଆମର ଯେଉଁ କପାବାଡ଼ରେ ମୁଁ ଆଜି ଆସିଥିଲି, ଆଉ ଯାହା ବି କପା ସରିଲା ଆଉ କାନ୍ଦୁଲ ବି ସରିଲା, ଆଉ ଦେଖିବାକୁ ଆସିଥିଲି। ଆଉ ଯେଉଁ କପା ଗଜାକୁ ହାଣିବାଟା ଥିଲା, ଆଉ ତା ପାଇଁ ବୋଲି ମୁଁ ଆସିଥିଲି। ଆଉ ବେଶୀ କରାହେଲେ ତ ଆମେ ସେ ହାଣିବାଟା ବି ବହୁତ କଷ୍ଟ ହେଇଯିବ ତ। ଆଉ ଯେଉଁ ଥଣ୍ଡା ଟାଇମ୍ରେ ଆମେ ଯାହା ବି ହାଣିବାଟା ବି ଯେଉଁଟା ଆମେ କରିବା। ହେଲେ ଆମର ଭଉଣୀ ଯେଉଁ ସେପଟରୁ ଆସୁଥିଲେ, ଯେଉଁ ଆଖପାଖରେ ଯେଉଁ ଆମ ଗୁଡ଼ିଆ ପାଖରେ ଯେଉଁ ଆଖପାଖରେ ଯେଉଁ କରୁଛନ୍ତି ଗୋଟେ ପଡ଼ ଯାକ, ଆଉ ସେପଟରୁ ଆସିଲା ବେଳେ ଆମର ଭଉଣୀମାନଙ୍କୁ ମୁଁ ମାଗିଲି। ଦେଖନ୍ତୁ ଏଇଟା, ଆପଣମାନେ ଏଇଟା ଜାଣିପାରୁଛନ୍ତି, ଏଇଟା ଷ୍ଟ୍ରବେରୀ। ମୁଁ କେବେ ମୋ ଲାଇଫ୍ରେ ମୁଁ କେବେ ଖାଇନି, ମୁଁ ଖାଇନି କେବେ, କିନ୍ତୁ ଆଜି ମୁଁ ରିଏଲରେ ଦେଖୁଛି କିମ୍ବା ଆଜି ମୁଁ ମୋ ଭଉଣୀମାନଙ୍କୁ, ମୋର ଭଉଣୀମାନଙ୍କୁ ଆଜି ମୁଁ ମାଗିଲି, ଟିକେ ମୁଁ ଘରେ ମୁଁ ନେବି ମା, ଆଉ ଯାହା ବି କିଛି କେତେ ଗୋଟେ ଦିଅ ବୋଲି କହିବାର, ତାଙ୍କେ ବହୁତ ଖୁସିରେ ଦେଲେ ମୋ ଭଉଣୀମାନେ। ଆଉ ଦେଖନ୍ତୁ, ବେଶୀ ଭଲ ଅଛି ଦେଖିବାକୁ ଫଳଟା। ଏଇଟା କହୁଛନ୍ତି ବଢ଼ିଆ ଟେଷ୍ଟ ଥିବ ଆଉ ଯେଉଁ ମିଠା ଥିବ ବୋଲି କହୁଥିଲେ। ଟିକେ ଟେଷ୍ଟ କରିବ, ମୁଁ ତ କେବେ ଖାଇନି। ସୁପର ଅଛି ସାଙ୍ଗମାନେ। ଯେଉଁ ଆମର ଯେଉଁ କମଳ, ଯେଉଁ ପାଚିଲା କମଳ ଯେମିତି ଥିବ ସେମିତି ହେଉଛି ଏଇଟା। ବେଶୀ ଭଲ ଲାଗୁଛି ମୋତେ। ମୋର ଆଜିକା ବୋଧେ ମୁଁ କେବେ ତ ମୁଁ ଖାଇନଥିଲି, ଫାଷ୍ଟ ଟାଇମ୍ ମୁଁ ଖାଉଛି ଏଇଟା। ବେଶୀ ଭଲ ଲାଗିଲା। ଆଉ ଥରେ ଯଦି ମାର୍କେଟ ମିଳିଲେ ମଧ୍ୟ ମୁଁ ଆଉ ଏଇଟାକୁ ନେବି, ନିହାତି ନେବି। ଫଳ ଏମିତି ଭଲ ଭାବରେ କିମ୍ବା ଏତେ ସ୍ୱିଟ୍, ଏତେ ଭଲ ଥିବ ବୋଲି ମୁଁ ଭାବିନଥିଲି। ଭଲ ଲାଗୁଛି ମୋତେ ଖାଇବାକୁ। ସୁପର। ଆଉ ଜରି ତ ନଥିଲା ବୋଲି ଆଉ ଯେଉଁ ବ୍ୟାଗ୍ରେ ମୁଁ ରଖିଛି ଉପରେ, ଏତିକି ଦେଇକି ଗଲେ ତାଙ୍କେ। ଆଉ ଅଧିକ ତ ଦେଇଥାନ୍ତେ ଯେ, ଆଉ କ'ଣ ପାଇଁ ତାଙ୍କେ ତ ବହୁତ ଦୂରରୁ ତୋଳି କରି ଆଣୁଛନ୍ତି ବୋଲି ଆଉ ମୁଁ ମନା କରିଦେଲି। ଆଉ କିଛି ମୁଁ ମାଗିଲି। ଆଉ ଯଦି ମୁଁ ଖାଇବାକୁ ଇଚ୍ଛା ଲାଗୁଛି ବୋଲେ ଆଉ ଗୋଟେ ଦିନ ମୁଁ ଯିବି ସେ ବାଡ଼ିରେ ତୋଳିବାକୁ କିମ୍ବା ଘରେ ନେଇକରି ମୁଁ ଖାଇବାକୁ ଚେଷ୍ଟା କରିବି।